ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ତିନୋଟି କାମ ଯାହାକୁ ଆଜିର କଳିଯୁଗରେ ଜାଣିବା ବହୁତ ଆବଶ୍ୟକ ଅଛି। ଯଦି ଏ ତିନୋଟି କାମ କରିବା ପାଇଁ ଲାଜ କରିବେ, ତାହେଲେ ଭବିଷ୍ୟତରେ ଆପଣଙ୍କୁ ଅଧିକ କଷ୍ଟ ଭୋଗିବାକୁ ପଡ଼ିପାରେ। ସେଥିପାଇଁ ଭିଡ଼ିଓରେ କୁହାଯାଇଥିବା ତିନୋଟି କାମ କରିବା ସମୟରେ ଲାଜ ଛାଡ଼ିଦେବା ଉଚିତ। ପ୍ରଥମ କାମ, ଯଦି ଆପଣ ନିଜର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭକୁ ଟଙ୍କା ଉଧାର ଦେଇଛନ୍ତି, ତାଙ୍କୁ ମାଗିବା ସମୟରେ ଲାଜ କରିବା ଉଚିତ ନୁହେଁ। ମାନେ ଆପଣ ଭୁଲରେ ବି ଭାବନ୍ତୁ ନାହିଁ ସାମ୍ନାରେ ଥିବା ବ୍ୟକ୍ତି କ'ଣ ଭାବିବ। ଆପଣ ଯେମିତି ତାଙ୍କୁ ପଇସା ଦେଇଛନ୍ତି, ସେଇଭଳି ପଇସା ମାଗିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପଇସା ମାଗିବାରେ ଲାଜ କରିବେ, ତାହେଲେ ଭବିଷ୍ୟତରେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଦ୍ୱିତୀୟ କାମ, ସ୍କୁଲ, କଲେଜ, ଅଫିସରେ କିଛି ଶିଖିବା ପାଇଁ ଆପଣ ବସିଛନ୍ତି ଆଉ ସେଠି 40ରୁ 50 ଲୋକ ଅଛନ୍ତି। ସେ ଆପଣଙ୍କ ବସ୍ ହୁଅନ୍ତୁ, ଆପଣଙ୍କର ଟିଚର ହୁଅନ୍ତୁ କିମ୍ବା ଗୁରୁଜନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ସାମ୍ନାରେ ବସି ଜ୍ଞାନ ବାଣ୍ଟିଥାଏ କିମ୍ବା ଆପଣଙ୍କୁ ଜ୍ଞାନ ଦେଉଥିବା ସମୟରେ ଯଦି ଆପଣ ତାଙ୍କର ଜ୍ଞାନ ବାଣୀ ବୁଝିପାରୁନାହାନ୍ତି, ତାହେଲେ ଆପଣ ବାରମ୍ବାର ପଚାରନ୍ତୁ। ଆପଣ ସେଠି ବସି ଏହା ଭାବନ୍ତୁ ନାହିଁ, ମୋର ପାଖରେ ଥିବା ବ୍ୟକ୍ତି ବୁଝିଗଲା, ଯଦି ମୁଁ ପୁଣି ଥରେ ପଚାରିବି, ଅନ୍ୟମାନେ ମୋତେ ମୂର୍ଖ ବୋଲି ଭାବି ମୋ ଉପରେ ହସିବେନି ତ? ଯଦି ଆପଣ ସେହି ସମୟରେ ନିଜର ଡାଉଟକୁ ପଚାରିବାରେ ଲାଜ କରିବେ, ତାହେଲେ ଜୀବନରେ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। କାରଣ ଏହି ଅଭ୍ୟାସଟି ଆପଣଙ୍କ ଶରୀର ଆଉ ମନ ସହ ଯୋଡ଼ି ହୋଇଥାଏ। ସେଥିପାଇଁ ସ୍କୁଲ, କଲେଜ କିମ୍ବା ଅଫିସରେ ଜ୍ଞାନ ନେବା ସମୟରେ କିଛି ବି ଡାଉଟ୍ ଆସେ, ତାହେଲେ ସେଇ ଡାଉଟଟି କ୍ଲିୟର ନ ହେବା ଯାଏ ବାରମ୍ବାର ପଚାରନ୍ତୁ। ତୃତୀୟ କାମ, ଖାଇବା ସମୟରେ କେବେ ବି ଲାଜ କରନ୍ତୁ ନାହିଁ। ଅନେକ ଥର ଏମିତି ହୋଇଥାଏ, ଆମେ ଯେତେବେଳେ ନିଜ ରିଲେଟିଭ୍ କିମ୍ବା ଫ୍ରେଣ୍ଡସ୍ ଘରେ ଖାଇବା ପାଇଁ କିମ୍ବା ଖାଇବା ବେଳେ କିଛି ମାଗିବା ପାଇଁ ଲାଜ କରିଥାଉ। ଏମିତି ଲାଜ କରିବା ଯୋଗୁଁ ଆପଣଙ୍କୁ ଭୋକରେ ବି ରହିବାକୁ ପଡ଼ିପାରେ। ସେଥିପାଇଁ ଖାଇବା ସମୟରେ ଲାଜ କରିବା ଉଚିତ ନୁହେଁ। ସେହିପରି ଯେଉଁଠି ଆପଣଙ୍କର ଫାଇଦା ରହିଥିବାର ଚାନ୍ସ ଅଧିକା ରହିଥାଏ, ସେଠି କେବେ ବି ଲାଜ କରିବା ଉଚିତ ନୁହେଁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।